ବହୁତ ଭିଡ଼ ଅଛନ୍ତି।
ଯିମା, କାଁ କର୍ମା, ଭିତରକେ ଗଲା ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ତ ଆଜି ହଉଛେ ସଣ୍ଡେ ଆଉ ଆମେ ସବୁ ବାହାରି ଗଲୁନ ଗୋଟେ ମନ୍ଦିରକେ ପାଖର। ତ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍ ଆଉ କେନ୍କେ ଯାଉଛୁ, କାଣା କାଣା କରୁଛୁ, କେନ୍ ମନ୍ଦିର ଯେ ଆପଣମାନେ ସବୁ ଭିଡ଼ିଓ ଦେଖିଲା ଆଗକେ ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଚାଲୁନ୍ ଯିମା। ଫିର୍ ଟାଇମ୍ ହେଇଗଲାନ, ମୁଇଁ ମୁଗ୍ଧା ସମସ୍ତେ ରେଡ଼ି ହେଇଗଲୁନ। ଚାଲୁନ୍ ଫିର୍ ମୋର୍ ସାଙ୍ଗେ।
ଆମେ ଏଇଟା ରେଡ଼ି ହେଇକିନା ଯାଉଛୁଁ, ଘର ଲକ୍ ଫକ୍ କରିକିନା ସବୁ ଯାଉଛୁଁ। ଆଉ ଏଇଟା ମୁଇଁ ବାହାରର ଭିଉ ଟିକେ ଦେଖେଇ ଦଉଥିଲି ଘରର। ତ ଚାଲୁନ୍ ଯିମା, ଫିର୍ ରାସ୍ତାରେ କଥା ହେମା।
ଚେନ୍ ମାନେ ରଖିଛୁ ରେ ଦୀପା? ଚେନ୍।
ଏବେ ଏଇଟା ଆମେ ପଲେଇ ଆସିଥିଲୁ ନ ମିନିମମ୍ 30-40 କିଲୋମିଟର। ତ ହେଇଯାଇଥିଲା ନ 10 ଓ କ୍ଲକ୍। ତ ଟିଫିନ୍ ମୁଇଁ ବାହାରୁ ଘରୁ ଏକା ବନେଇକିନା ଧରିକିନା ପଲେଇ ଆସିଥିଲି। ଆଉ ବାହାରେ ଫେର୍ କେନ ଅଟକିବେ ଆଉ କାଣା ହେବା, ତ ମନ୍ଦିର ତ 12:30ରେ ବନ୍ଦ ହେଇଯାଏସି, 12:30 1 ଓ କ୍ଲକ୍ରେ 1 ଆୱାର ଲାଗି ବନ୍ଦ ହେସି। ତ ହରବରରେ ଆମେ ଘରୁ ବାହାରିକିନା ପଲେଇ ଆସିଲୁ। ଆଉ ମୁଇଁ ଉପମା କରିକିନା ଏଇଟା ଧରିକିନା ପଲେଇ ଆସିଥିଲି, ତ ରାସ୍ତାରେ ଖାଇ ଦେଉଥିଲୁ ଉପମା ଆଉ ଚଟନି। ତାପରେ ଦେଖୁନ୍, ଏଇଟା ମନ୍ଦିରର ଗେଟ୍ ପଲେଇ ଆସିଲା। ଆଉ ଆମ ଘରୁ ଲଗଭଗ ଏଇଟା ମନ୍ଦିରଟା 110 କିଲୋମିଟର୍ସ ହେବା। ତ ବହୁତ ହି ବଢ଼ିଆ ମନ୍ଦିର, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ବହୁତ ଭଲ ଲାଗ୍ବା। ବାକି ସରି, ମୋତେ ମାଫ କରିବେ, ମନ୍ଦିରର ମହାପ୍ରଭୁଙ୍କୁ ମୁଇଁ ଦେଖେଇ ନାଇଁ ପାରେ। ଆଉ ଯେହେତୁ ମନ୍ଦିର ଭିତରକେ କ୍ୟାମେରା ଏଲାଉ, ମୋବାଇଲ ଏଲାଉ ନାଇଁନ, କ୍ୟାମେରା ଏଲାଉ ନାଇଁନ, ତ ଭଗବାନଙ୍କର ଫଟୋ ଦେଖି ନାଇଁ ହୁଏ। ଫିର୍ ବି ମୁଇଁ କାଣା ଅଛନ୍ ସେନ, ଭଗବାନ କାଣା ଅଛନ୍, ମୁଇଁ ଆଗକେ ଭିଡ଼ିଓରେ କହିମି, ଦେଖୁନ୍। ଆଉ ଏଇଟା ଦେଖୁନ୍, ପୁରା ପାହାଡ଼ିଆ ଏରିଆ, ପାହାଡ଼ ଉପରେ ଅଛି ମନ୍ଦିରଟା। ତ ଏଇଟା ଘାଟି ରାସ୍ତା ଆଉ ଆମେ ଯାଉଥିଲୁ ସ୍ଲୋ ସ୍ଲୋରେ। ଘାଟି ରାସ୍ତାରେ ଟିକେ ସ୍ଲୋ ସ୍ଲୋ ଏକା ଯିବାକେ ପଡ଼୍ସି। ଆଉ ଏଇଟା ହେଇଯାଇଥିଲା ନ 11 ପାଖାପାଖି, 11, 11:15 ହେଇଯାଇଥିଲା ନ ଆମେ ପହଞ୍ଚିଲୁ। ଆଉ ଗୋଟେ ସାଇଡ଼୍ରେ ପାହାଡ଼ ଅଛି, ଆଉ ଗୋଟେ ସାଇଡ଼୍ରେ ପୁରା ଘାଟି ଅଛି। ଆଗକେ ଦେଖାମି ମୁଇଁ ପୁରା ଉପରୁ କେତେ ଛୋଟ ଦିଶୁଛେ ତଳର ଗାଁଟା ଯେ। ଏବେ ଆମେ ଉପରେ ପହଞ୍ଚି ଗଲୁନ। ଆଉ ବହୁତ ହି ଭିଡ଼ ଥିଲା ସେଦିନ ମନ୍ଦିର। ଗୋଟେ ଗୋଟେ ଟାଇମ୍ ଆମେ ତାର ଆଗର ଥର ଆସିଥିଲୁ, ପୁରା ହିଁ ଖାଲି ଥିଲା, ବେଶୀ ଭିଡ଼ ନାଇଁ ଥାଇ, ଏକଦମ ସାଙ୍ଗେ ସାଙ୍ଗେ ଦର୍ଶନ ପାଇ ଯାଇଥିଲୁ ଆମେ। ଆଉ ଆଜି ଯେ ବହୁତ ଭିଡ଼ ଥିଲା। ତ ଗାଡ଼ି ବି ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ ପାର୍କିଂ ଅଛି। କିଛି ନା ହେଲେ ମିନିମମ୍ 30-40 ହଜାର ଲୋକ ଥିବେ ଭିତରେ। ଆଉ ଇନ ପାର୍କିଂର ଦୁରିଆରେ ବହୁତ କରିଥିଲେ, ତ ଆମେ ଆଉ ଟିକେ ପାଖକେ, ମନ୍ଦିର ପାଖକେ ଚାଲ ନଉ ଆଉ ଆଘେ ରଖମା ବୋଲିକିନା ମୁଇଁ କହିଲି ତାଙ୍କୁ। ତ ସାଇଡ଼୍ରେ ଏଇଟା ଦେଖୁନ୍, ଗେଷ୍ଟ ହାଉସ୍ ମାନେ ବି ଅଛି, ଯେନ୍ମାନେ ଚାହିଁଲେ ଆଗରା ଦିନ ଆସିକିନା ରାତିରେ ରହି ବି ପାରସନ୍ ସେନ। ଆଉ ସକାଳୁ ଏମାନଙ୍କର ଆର୍ଲି ମର୍ଣ୍ଣିଂ ବି କାଣା କାଣା ପୂଜା ଥିସି, ମୁଇଁ ତ ନାଇଁ ଜାନି ଆନ୍ଧ୍ର ଷ୍ଟାଇଲ୍ର ପୂଜା ପୂଜି କାଣା, ବାକି ବହୁତ ଭିଡ଼ ହେସି। ଆଉ ଫାଷ୍ଟ ମ୍ୟାରେଡ଼ କପୁଲ୍ ମାନେ ଇନକେ ପହିଲା ଦର୍ଶନ କରି ଆଏସନ୍। ଯେହେତୁ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର ଆଉ ବହୁତ ମାନସନ୍ ଇନ ଲୋକ, ବହୁତ ହି ପ୍ରତ୍ୟକ୍ଷ ମନ୍ଦିର ବୋଲି କହେସନ୍। ତ ବହୁତ ହି ମ୍ୟାରେଡ଼ କପୁଲ୍ ଫାଷ୍ଟ ଦର୍ଶନ ଇନ କରସନ୍ ଆସିକିନା ମ୍ୟାରେଡ଼ର ସେକେଣ୍ଡ ନେକ୍ସଟ ଡେ ଏକା।
ଚାଲ ଚାଲ, ଜଲ୍ଦି ଚାଲ।
ଆଉ ସାୟଦ ମ୍ୟାରେଜ୍ ସିଜନ୍ ଏଇଟା, ତ ହେଥିର୍ ଲାଗି ବହୁତ ହି ଭିଡ଼ ଥିଲା ବୋଧେ ମନ୍ଦିର। ଏବେ ଦେଖୁନ୍, ଏଇଟା ମନ୍ଦିରର ମେନ୍ ଗେଟ୍, ଆମେ ଯାଉଛୁ। ଆଉ ମନ୍ଦିର ଭିତରେ ବହୁତ ହି ବଡ଼ ଏରିଆ ଅଛି। ଇ ଏରିଆଟା ପୁରା ପାହାଡ଼ ଉପରେ ଏକା ହେଇଛେ। ଆଉ ଯେତେ ଭିଡ଼ ଥିଲେ ବି ଜଣା ନାଇଁ ପଡ଼େ। ବହୁତେ ରହିବାର୍ ଲାଗି ସୁବିଧା ବି ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷର ସୁବିଧା ଅଛି, ଖାନା ପିନା କୌଣସି ଅସୁବିଧା ନାଇଁ ହୁଏ। ଆଉ ଏରିଆ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଅଛି ଯେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଦେଖୁନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ସାଇଡ଼୍ରେ ଇନ ଫ୍ରି ଦର୍ଶନ ଲାଇନ୍ ବି ଅଛି, ତ ଆପଣମାନେ ସ୍ପେଶିଆଲ ଦର୍ଶନ ବି କରିପାରିବେ। ଆଉ ଆମେମାନେ ଫ୍ରି ଦର୍ଶନ ଲାଇନ୍ରେ ଯାଇଥିଲୁ, ବାକି ବହୁତ ରସ୍ ଥିଲା, ତ ହେତେ ବେଲ୍ ଠିଆ ଉଠି ନାଇଁ ପାରୁ ଆଉ ବହୁତ ଟାଇମ୍ ହେଇଯିବା ବୋଲିକିନା ଆମେ ₹200 ପର୍ ପର୍ସନ୍ କରିକିନା ଟିକଟ୍ କାଟିକିନା ସ୍ପେଶିଆଲ ଦର୍ଶନରେ ଗଲୁ। ଆହୁରି ₹800 ବି ଅଛେ, ତ ଭେରାଇଟି ଦର୍ଶନ ଅଛେ, ତ ଆମେ 200 ରୁପିଜ୍ର କାଟିକିନା ଯାଇଥିଲୁ। ସେଟା ଅଧାରୁ ଆଉ ଗୋଟେ ଗେଟ୍ରେ ଛାଡ଼ି ଦଉଛନ୍ ଟିକେ ଆଗକେ ଗଲେ। ବାକି ଭଗବାନଙ୍କର ପାଖେ ଗଲେ ସମସ୍ତେ ସମାନ ଦର୍ଶନ ଏକା, ସେ ଜାଗାରେ ସମସ୍ତେ ସମାନ ସେନ। ତ ଟିକେ ଆଗକେ ଯିବାର୍ ଲାଗି ଏକା ମାନେ ଟିକଟ୍ କାଟୁଛନ୍, ସ୍ପେଶିଆଲ ଟିକଟ୍। ତ ଭିତରକେ ଯାଇକିନା ଇନ ଆଗେ ମୋବାଇଲ ସବମିଟ୍ କରିଦେବାକେ ପଡ଼ବା ଆମେ। ତ ମୁଇଁ ଆଉ ଭିତରର କିଛି ବି ଦେଖେଇ ନାଇଁ ପାରେ, ତାପରେ ବାହାରିଲେ ସବୁ ଦେଖାମି।
ମାମି, ଏଇ ଦେଖ ମା।
ଖାଇଲେ କରିବୁନି।
ତ ଏଇଟା ବାହାରିକିନା ଆସିଲୁନ, ଆମେ ଦର୍ଶନ କରି ସାରିଲୁନ। ଆଉ ବହୁତ ହି ବଢ଼ିଆ ଦର୍ଶନ ହେଲା, ବଢ଼ିଆ କରି ପୂଜା ବି ହେଲା, ବହୁତ ଖୁସି ଲାଗଲା। ତ ଏଇଟା ବାହାରିଲା ପରେ ଦେଖୁନ୍, ଏଇଟା ସାଇଡ଼୍ରେ ଗୋଟେ ଗୋକୁଲ ଆଶ୍ରମ ଅଛେ, ତ ସେତାର ଭିଉ ଏଇଟା। ତାପରେ ଧୀରେ ଧୀରେ ଆପଣ ଭିଡ଼ିଓ ଆଗକେ ଦେଖିତେ ଚାଲୁନ୍।
Gokulam, Goमाता, rupees 10, दान for Gomata.
କଣ କେ ପାପା? ଏ ଗଲୁ କାଁ ହେଲା?
Wings.
ଆଣି ପକାଲ।
ବହୁତ ଭିଡ଼ ଅଛନ୍ତି।
ମା, କାଁ କର୍ମା, ଭିତରକେ ଗଲା ଖାଲି। ଇନ ହେନ୍ତା ଲାଗୁଥିସି, ହେ ଭିତରେ ଯେଡ଼େ ବଡ଼ ଏରିଆ ଅଛି ଯେ ଇଆଡ଼ୁ ଯିବାଟା କି ହିଆଡ଼ୁ ଯିବାଟା ଯେ? ହଁ, ଇଆଡ଼ୁ। ଇନ ହେଲେ ଗଲା ଥର କମ୍ ଲାଇନ୍ ଲମ୍ବିଥିଲା।
याद है।
याद है ना?
हाँ, दादा के साथ तो नहीं थे।
इस बार लेकिन अच्छा दर्शन मिला ना बेटा?
नहीं होते तो।
ଇଆଡ଼ୁ କାହିଁ ଯାଉଛୁ? ଇଆଡ଼ୁ କାହିଁକି? ହଁ, ଏଇଟା ଉତରିକିନା ହିଆଡ଼ୁ ଉତରିକିନା ବାଟା ଇଆଡ଼ୁ ବନ୍ଦ କରିଛନ୍।
गोविंद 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 बोलते रहते। लाइन नहीं कर पाते ना, इतना लंबा लाइन नहीं लग पाते। यहाँ तो लाइन ही।
ତାପରେ ସବୁଆଡ଼େ ଟିକେ ଟିକେ ବୁଲାବୁଲି କଲା ପରେ, ପ୍ରସାଦ କିଣିକିନା ଆଣିଲା ପରେ ଏଇଟା ଆମେ ଖାଇବାର୍ ଲାଗି ଯାଉଥିଲୁ। ଆଉ ଇନ ଫ୍ରି ଭୋଜନ ମିଲ୍ସି ଆଉ ହଜାର ହଜାର ଲୋକ ଖାଇସନ୍। ତାମାନେ ବହୁତ ହି ବଢ଼ିଆ ଖାନା ରହିସି। ପ୍ରସାଦ ମାତ୍ରକେ ତ ଏକା ଭଲ୍ ଲାଗ୍ବା। ବାକି ତେଲୁଗୁ ଷ୍ଟାଇଲ୍ରେ ଏକା ରହିସି ସବୁ ଜିନିଷ୍, ସାମ୍ବର, ରସମ୍, ଦହି ଏନ୍ତା କରି ଏକା ରହିସି। ବାକି ବହୁତ ହି ଭଲ୍ ଲାଗ୍ସି। ତ ଆମେ ଯେବେ ବି ଆସିଲେ ବାହାରେ ନାଇଁ ଖାଉ, ଇନ ପ୍ରସାଦ ଏକା ଖାଇକିନା ଯାଏସୁଁ। ଆଉ ଆପଣମାନେ ଯେତେବେଲେ ବି ଦର୍ଶନ ପାଇପାରିବେ, ଆଇଦର 2 o'clock, 3 o'clock ପରେ ବି ଦର୍ଶନ ପାଇପାରିଲେ ଇନ ଭୋଜନ ଦଉଥିସନ୍ ସମସ୍ତଙ୍କୁ। ଦେଖୁନ୍ କେତେ ରସ୍ ଅଛି। ଆଉ ବାକି ଭୋଜନ ନିହାତି ମିଲବା ଆପଣମାନକେ, ନାଇଁ ଖାଇକିନା ନାଇଁ ଯାଅ। ତ ଆମେମାନେ ବି ଏଇଟା ଲାଇନ୍ରେ ଥିଲୁ। ତାପରେ ସାଙ୍ଗେ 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 ଏକା ବହୁତ ଗୁଟେ ଦେଖୁନ୍ ଇନ କେତେ ବଢ଼ିଆ ହେଇଛେ ଯେ, କେତେ ବଡ଼ ଏରିଆ ଅଛି, ବହୁତ ହି ବଡ଼ ରୁମ୍ଟେ, ହଲ୍ ଏଇଟା। ଏକା ସାଙ୍ଗେ କେତେ ହଜାର ଲୋକ ବସୁଥିବେ, ଆପଣମାନେ ଦେଖିକିନା ଏକା କାଉଣ୍ଟ କରି ପକଉନ୍। ତ ଆମେମାନେ ଇନ ବସିଥିଲୁ ଆଉ ଖାଇସାରିଲା ପରେ ଫେର୍ ବାହାରିକିନା ପଲେଇ ଆସିଲୁ ଆମେ।
ଉପରେ ଟିକେ ବସା ବସି କଲୁ ଆଉ ପଲେଇ ଆସ୍ଲୁ।
ଏ ସବୁ ବାହାରୁ ଆଇଛନ୍ ସବୁ। ଏଟା ଏକ୍ଜିଟ୍। ଏଟା ପଚରାମା କେଁ?
ଦେଖୁନ୍, ଏଟା ଆସ୍ଲା ବେଲର୍ ଭିଉ ଏ, ଗଡ଼ାଣିଆ କେତେ ଥିଲା ଯେ। ଆଉ ଗୋଟେ ସାଇଡ୍ ପୁରା ଝିଲ୍ ଅଛେ ତଳେ। ସେ ଭିଉଟା ଦେଖୁନ୍, ଉପରୁ ଦିଶୁଛେ ଆଉ ସେଟା ତଲକେ ଗଲେ ବି କେତେ ସୁନ୍ଦର ଦିଶବା ଯେ। ଭିଡିଓ ଆପଣମାନେ ଦେଖୁଥାଉନ୍, ଜାଣିପାରବେ। ବହୁତ ହି ବଢ଼ିଆ ପଏଣ୍ଟ। କେନ୍ ମାନେ ବି ଯଦି ଆପଣମାନେ କେବେ ଆନ୍ଧ୍ର ଆସୁଛନ୍ ବେଲେ ଏଇଟା ହଉଛି ଆନ୍ନାବରମ ଟେମ୍ପୁଲ। ଆଉ ଏଇଟା ରାଜମହେନ୍ଦ୍ରୀରୁ ୱାଇଜାକ୍ ମିଡ଼ିଲରେ ଅଛେ। ସାୟଦ ଏଇଟା ଆପଣମାନେ ଯଦି ଟୁରିଷ୍ଟ ଗାଡ଼ି ବୁକ୍ କରୁଛନ୍ ବେଲେ ଇ ଟେମ୍ପୁଲଟା ବି ଆଏସି। ତାଙ୍କର ଯେତ୍କିଟା ମନ୍ଦିର ସେମାନେ କାଉଣ୍ଟ କରିସନ୍, ସେତ୍କିଟା ଆଏସି ଏଇଟା। ଇ ଟେମ୍ପୁଲ ବି ଆନ୍ନାବରମ ଟେମ୍ପୁଲ। ତ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର ଏ, ବହୁତ ହି ଫେମସ୍ ଏ। ଆପଣମାନେ ଯଦି କେବେ ବି ଆନ୍ଧ୍ରା ଆସୁଛନ୍ ତ ଇ ମନ୍ଦିରକେ ବୁଲିକିନା ଯିବେ ଆଉ ଭଗବାନଙ୍କର ବ୍ଲେସିଂ ନେଇକିନା ଯିବେ। ତ ଆପଣମାନକେ କେନ୍ତା ଲାଗଲା ଯେ କହିବେ ମତେ କମେଣ୍ଟ କରିକିନା ସିଓର କହିବେ, ଯେନ୍ମାନେ ଭିଡ଼ିଓ ଦେଖୁଛନ୍। ଦେଖୁନ୍, ଏଇଟା ଉପରୁ ଯେନ୍ ଦେଖିଥିଲା ଝିଲ୍ ଆମେ, ସେଟା ଏଇଟା ତଲେ ସାଇଡ଼୍ରେ ଅଛି। ଏବେ ଆମେ ମାନେ ତଲକେ ପଲେଇ ଆସିଲୁନ। ଆଉ ଦେଖୁନ୍, ଏଇଟା ଏକ୍ଜିଟ୍ ଗେଟ୍। ଆମେ ଯାଇଥିଲା ଗୋଟେ ଅଲଗା ଗେଟ୍ ଆଡ଼ୁ ଆଉ ଏଇଟା ବାହାରିଲା ଅଲଗା ଗେଟ୍ରେ। ତ ଚାଲୁନ୍, ଏବେ ଘରକେ ରିଟର୍ନ ଯିମା।
NH ସାଇଡ଼୍ରେ ଏଇଟା ଅଟକିଥିଲୁ, ତ ଟିକେ କଥା ହେଇଦେସି ଆପଣମାନଙ୍କ ସାଙ୍ଗେ ବୋଲି ଭାବିଲି। ଦେଖୁନ୍, ଆଉ ଲଗଭଗ ଆମ ଘରୁ ଏଇଟା 100-150 କିଲୋମିଟର ଏ ଟେମ୍ପୁଲଟା। ତ ଫିରିକିନା ପୁରା ଟାୟାର୍ଡ଼, ଗୋଟେ ନିକେ ଯିବେ ବେଲେ ତ ପୁରା ଟାୟାର୍ଡ଼ ହିଁ ଲାଗ୍ସି। ତ ଚାହା ଟିକେ ପିମା ବୋଲିକିନା ଏଇ ଗାଡ଼ି ଅଟକେଇଥିଲେ ରୋଡ଼ ସାଇଡ଼୍ରେ ଟି ଟାଇମ୍ରେ। ତ ଦେଖୁନ୍, ଟି ଟାଇମ୍ ଏଇଟା ଯାଇଛନ୍ ମୁଗ୍ଧା ଆଉ ମୁଗ୍ଧାର ବାପା ଆଣବାର୍ ଲାଗି ଚାହା, ଆଉ ମୁଁ ବସିଥିଲି।
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଇନ ଏଣ୍ଡ କରୁ ଆଉ ଫେର୍ ଗୋଟେ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଲେ ତକ ଲାଗି ରହିଲି। ଆଉ ଯଦି ଭଲ ଲାଗଲା ଭିଡ଼ିଓ ବେଲେ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye.